ଆଉ ଏଥର କହ, କଣ କରିବୁ କହ।
କଣ ସାଙ୍ଗ, ଏତେ ଦିନ ପରେ ତ ଘରକୁ ଆଇଲି, କଣ ଚା ଜଳଖିଆ ଟିକେ ନାହିଁ? କଣ କଥା କହୁଛୁ, କଣ କହୁଛୁ କହ। ଏଇଟା କଣ ଶିଷ୍ଟାଚାର?
ହଉ, ଚା ଗୋଟେ ପିଉ, ଏଇଟା କଣ ଗୋଟେ ବଡ କଥା? ଆମ ଘରେ ସବୁ ଅଛି, ଆଭେଲେବୁଲ, ସବୁ ଆଭେଲେବୁଲ, କିଛି ବ୍ୟସ୍ତ ହବାର ନାହିଁ। ହଉ, ଶୁଣୁଛ, ମୋ ସାଙ୍ଗ ଆଇଛି, ଟିକେ ଚା କରିକି ଦଉନା।
ହେଇ ବା, ଟିକେ ଶୁଣିଲ।
ଭାଉଜ ଗୋଟେ କଣ ତାଙ୍କୁ, ମୁଁ ଟିକେ ଆସୁଛି। ଆଁ? ହଉ। ଏ କଣ ହେଲା? ଏ କାଇଁ ଦଉଛ? ସାଙ୍ଗଟା ଅଛି, ତୁମେ ସେଇ ସମୟରେ ଘର ଭିତରେ ନେଇ ସେ କଣ ଭାବିବ କହିଲ?
ହେଇ ବା, ତମେ କଣ ତାକୁ ସବୁବେଳେ ନେଇ ଆଉଛ? ଆଉ ସିଏ ବି ସବୁବେଳେ ଚା ପିଇବା ପାଇଁ ପଳେଇ ଆଉଛି। ସେ ଥୋବରାକୁ ଲଜ୍ଜା ନାହିଁ ନା କଣ? ଏଟା କଣ ଘର ନା ହୋଟେଲ ନା ଧର୍ମଶାଳା?
ଆରେ, ତମେ ଏତେ ଧୀରେ ଧୀରେ କଣ ପାଇଁ କହୁଛ? ଆରେ, ସେ ଦୀପାବଳିରେ ବାଣ ଫୁଟେଇ କାଲା ହେଇଯାଇଛି। ତମେ ବଡ ପାଟିରେ କହିଲେ ତାକୁ ଶୁଭିବନି। ତମେ ଠିକରେ କୁହ। ଏମିତି ଚମୁଛ କଣ? କଣ ହେଲା? ତାକୁ ଶୁଭିନଥିବ ବା।
ଆରେ ସାଙ୍ଗ, ଏତେ ଡେରି କଣ ପାଇଁ ହଉଛି?
କିଛି ନାହିଁ ବା, ଏ ତ ଭାଉଜ କଥା, ଚିନିଟା ନାହିଁ, ତାହେଲେ ମୁଁ ଟିକେ ଚିନି ଆଣିକି ଆସିବା।
ଆରେ ସାଙ୍ଗ, ଏଇ ଗୋଟେ କଥା, ଚାଲୁନୁ ଯିବା ଦୋକାନକୁ, ଚିନି ନେଇକି ଆସିବା, ତାପରେ ଚା ପିଇବା।
ଆରେ ହଁ, ଠିକ କଥା କହିଲୁ। ମୁଁ ଚିନିଟା ଆଣି ଚା ଟା କରିଦବ, ତାପରେ ଆମେ ସାଙ୍ଗରେ ପିଇକି ଯିବୁ। ଆସୁଛି।
ହେ ଭଗବାନ, ଇଏ ଯୋଉ ଥୋବରାକୁ ତାଙ୍କ ସାଙ୍ଗ ବି ସେଇ ଥୋବରା। ଚିନି ଆଣିବେ, ଚା କରିବି, ପିଇବେ, ଯାଇଯିବେ। କଣ କହିବି, ଛି ଛି ଛି, ଲଜ୍ଜା ନାହିଁ ଏଗୁଡା।